କେମିତି ମାନବିକତା ବଢ଼େଇବା, ଆମ ଭିତରେ କେମିତି ମାନବିକତା ବଢ଼ିବ, ସେ କଥା ଆମେ ଚିନ୍ତା କରିବା। ଯଦି ଆମେ ମାନବିକତାକୁ ନ ବଢ଼େଇକି ଯଦି ଆଉ ଯାହା ବି କିଛି ବଢ଼େଇବା ନା, ଶୃଙ୍ଖଳତାର କଥା କହୁଥିବା କିନ୍ତୁ ବିଶୃଙ୍ଖଳା ବଢ଼ି ବଢ଼ି ଚାଲୁଥିବ। ସିଏ କହୁଥିବ ମୋ ଧର୍ମ ବଡ଼, ସିଏ କହୁଥିବ ମୋ ଧର୍ମ ବଡ଼, ସିଏ କହୁଥିବ ଆମ ଗୁରୁ ବଡ଼, ସିଏ କହୁଥିବ ଆମ ଗୁରୁ ବଡ଼। ଏଇଥିରେ ହିଁ ସମୟ ନଷ୍ଟ ହେଇଯାଉଥିବ। କିନ୍ତୁ ଯେଉଁ କାମ ପାଇଁ ଏ ସଂସାରକୁ ଆମେ ସମସ୍ତେ ଆସିଛେ, ସେ କାମକୁ ଆମେ ସମସ୍ତେ ଭୁଲିଯିବା। ଆଜିର ଯୁବପିଢ଼ିମାନେ ଗୋଟେ ଏଭଳି ଏକ ପରିସ୍ଥିତିରେ, ଏଭଳି ଏକ ଦୋଛକି ଭିତରେ ପହଞ୍ଚି ଯାଇଛନ୍ତି, ସେମାନେ ଧୀରେ ଧୀରେ ନିଜର ସଂସ୍କୃତି, ନିଜର ସଭ୍ୟତା, ନିଜର ପରମ୍ପରା ଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଯେ ବାସ୍ତବରେ ବହୁତ କଷ୍ଟ ହେଉଛି, ବହୁତ ପରିଶ୍ରମ ହେଉଛି। ବାସ୍ତବରେ କଷ୍ଟ ପରିଶ୍ରମ ଦ୍ୱାରା ହିଁ ମଣିଷକୁ ଆନନ୍ଦ ମିଳିଥାଏ, ଯେଉଁ ଆନନ୍ଦ ଦ୍ୱାରା ଆମ ଜୀବନକୁ ଗଢ଼ାଯାଇପାରେ। ରଥ ଚାଲୁଥିଲା, ଗୋଟେ ପଟେ କୌରବ ଅଛନ୍ତି, ଗୋଟେ ପଟେ ପାଣ୍ଡବ ଅଛନ୍ତି। ଯେତେବେଳେ ଭଗବାନ କୃଷ୍ଣଙ୍କୁ ପଚରାଗଲା, ହେ ଭଗବାନ କୃଷ୍ଣ, ଯେ ଆପଣଙ୍କୁ ସମସ୍ତେ କହୁଛନ୍ତି ଯେ ଆପଣ ଯୁଦ୍ଧକ୍ଷେତ୍ର ଭିତରେ ନିଜର ସାମର୍ଥ୍ୟ ଥାଇ ମଧ୍ୟ ଆପଣ ଯୁଦ୍ଧ କରିନାହାନ୍ତି। ସେଠି ଭଗବାନ କୃଷ୍ଣ ଗୋଟେ କଥା କହିଦେଲେ ଯେ ମୁଁ ଏଇଥିପାଇଁ ମୋର ସାମର୍ଥ୍ୟ ଥାଇ ଯୁଦ୍ଧ କରିନି, ଯଦି ମୁଁ ଚାହିଁଥାନ୍ତି ଗୋଟିଏ କ୍ଷଣିକରେ ମୁଁ ସମାପ୍ତ କରିଦେଇ ପାରିଥାନ୍ତି। କିନ୍ତୁ ମୁଁ ଦେଖୁଥିଲି କିଏ ଧର୍ମ ପକ୍ଷରେ ଯାଉଛି, କିଏ ଅଧର୍ମ ପକ୍ଷରେ ଯାଉଛି, ବାସ୍ତବରେ କିଏ ନୀତି ନିୟମ ଦ୍ୱାରା ନିଜର ସଫଳତାକୁ ପାଇପାରୁଛି, ଆଉ ସେ ହିଁ ଇତିହାସ ଭିତରେ ଲେଖା ହେଇକି ରହିବ। ଯେତେବେଳେ ଅର୍ଜୁନଙ୍କୁ ପଚରାଗଲା, ସେତେବେଳେ ଅର୍ଜୁନ ଗୋଟେ କଥା କହିଲେ, ହେ ଅର୍ଜୁନ, ଅର୍ଜୁନଙ୍କୁ ପଚାରୁଛନ୍ତି, ଅର୍ଜୁନ ତୁମେ ଜଣେ ଏତେ ବଡ଼ ବୀର। ଅର୍ଜୁନ ହାତ ଯୋଡ଼ି କହିଲେ, ନା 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 ନା, ମୁଁ ବୀର ନୁହଁ, ବାସ୍ତବ ବୀର ହେଉଛନ୍ତି ଭଗବାନ କୃଷ୍ଣ। କହିଲେ କେମିତି? କହିଲେ ସିଏ ହେଉଛନ୍ତି ଏଇଥିପାଇଁ ବୀର, ସବୁବେଳେ ଗୋଟେ ପକ୍ଷରେ କୌରବଙ୍କ ପକ୍ଷରେ ଅନେକ ଅକ୍ଷୌହିଣୀ ସେନା ଅଛନ୍ତି, ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ଭୀଷ୍ମ, କର୍ଣ୍ଣ ଠାରୁ ଆରମ୍ଭ କରି ଅଶ୍ୱତ୍ଥାମା ବଡ଼ ବଡ଼ ଯୋଦ୍ଧା ଅଛନ୍ତି। ଆମ ପକ୍ଷରେ, ପାଣ୍ଡବ ପକ୍ଷରେ ସେଭଳି ବଡ଼ ବଡ଼ ଯୋଦ୍ଧା ନଥିଲେ। ଆଉ ଯେଉଁ ଯୋଦ୍ଧାକୁ ଆମେ ଭାବିଥିଲୁ ଇଏ ବଡ଼ ବଡ଼ ଯୋଦ୍ଧା ବୋଲି ସମସ୍ତେ ଭାବୁଛନ୍ତି, ସିଏ ବି ଅସ୍ତ୍ର ଧରୁନଥିଲେ। କିନ୍ତୁ ପରିବାର ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ଭଲ ଭଲ ଉତ୍ସାହ ଦେଉଥିବା ମଣିଷ ଦରକାର। ଆଉ ଉତ୍ସାହୀ ମଣିଷ ହେଉଛନ୍ତି ଗୁରୁ ଏବଂ ଆମର ଗୁରୁଜନମାନ। ଏ ଗୁରୁଜନମାନେ ହେଉଛନ୍ତି, ଗୁରୁମାନେ ହେଉଛନ୍ତି ଉତ୍ସାହୀ ମଣିଷ। ତେଣୁ ଆଜିର ଯୁବପିଢ଼ିମାନଙ୍କ ଭିତରେ ପ୍ରତିଭା ଅଛି। ପ୍ରତିଟି ଯୁବପିଢ଼ି ହେଉଛନ୍ତି ଜଣେ ଜଣେ ଜୁଏଲ। ସମସ୍ତଙ୍କ ଭିତରେ ସୁନ୍ଦର ସୁନ୍ଦର କଥା ରହିଛି, ସୁନ୍ଦର ସୁନ୍ଦର ଜ୍ଞାନ ରହିଛି ଏବଂ ବହୁତ ବଡ଼ ବଡ଼ ପ୍ରତିଭାର ସମସ୍ତେ ଅଧିକାରୀ। ଚିହ୍ନିବା ଦରକାର, ଆଉ ସମସ୍ତେ ଚିହ୍ନି ପାରିବେନି। ଆପଣମାନେ ଜାଣିଥିବେ, ଗୋଟିଏ ସଭାଟି ହେବ, ଆଉ ସେ ସଭା ଭିତରେ ଜଜ୍ କେଉଁମାନେ ରହିଥାନ୍ତି? କ'ଣ ଯେଉଁମାନେ ସବୁ ମାନେ ପରଫର୍ମାନ୍ସ କରିବା ପାଇଁ ଆସିଛନ୍ତି, ତାଙ୍କଠାରୁ କମ୍ ଲେବୁଲର ଆସିଛନ୍ତି, ଯେଉଁମାନେ ତାଙ୍କୁ ଜଜମେଣ୍ଟ କରିବେ ନା, ତାଙ୍କଠାରୁ ବହୁତ ଉଚ୍ଚତର, ଉଚ୍ଚ ଚିନ୍ତାଧାରାର, ଉଚ୍ଚ ମନୋଭାବର ମଣିଷ ହିଁ ତାକୁ ଜଜମେଣ୍ଟ କରନ୍ତି। ତେଣୁ ଆଜିର ସମାଜ ପାଇଁ ଆମେ କହିଦେଉଛେ, ହେ କ'ଣ କହୁଛି ସିଏ, ଆମେ ଅନେକ କଥା ଶୁଣି, ହେ କ'ଣ ସିଏ କହୁଛି, ଅନେକ କଥା, ହଁ ଏଇ କଥା ମୁଁ ଶୁଣିଥିଲି। ସେ ଶୁଣିବା ଏ କାନ ଶୁଣିଦେଲା ମାନେ ସେ କାନ ବାହାରିଗଲା। କିନ୍ତୁ ଆଉ ଅନେକ ଅଛନ୍ତି କୁହନ୍ତି, ଏ କଥାଟା କହିଦେଲା ନା, ଏ କଥାଟା ଶୁଣିବା ପରେ ମୋ ଜୀବନଟା ପରିବର୍ତ୍ତନ ହେଇଗଲା। ତେଣୁ ଗୋଟେ କଥାକୁ ଜଜମେଣ୍ଟ କରିବାର ଅଛି ଏବଂ ପ୍ରତିଟି ଯୁବପିଢ଼ିମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ଅଛି ତାକୁ ଜଜମେଣ୍ଟ କରିବାର ଅଛି ଏବଂ ତାକୁ ବିକାଶ କରିବା ପାଇଁ ହେଲେ ତାକୁ ଆମେ ଉତ୍ସାହ ଦେବାକୁ ପଡ଼ିବ, ଉତ୍ସାହ ଦେଇକି ତାଙ୍କୁ ଆଗକୁ ନେବା ପାଇଁ ପଡ଼ିବ। ତ ସେଇଭଳି ଉତ୍ସାହକ ଜଣେ ଥିଲେ ଭଗବାନ କୃଷ୍ଣ, ଯେଉଁଥିପାଇଁ କି ଅର୍ଜୁନଙ୍କୁ ଜଣେ ବୀର ବଡ଼ ଯୋଦ୍ଧା ଭାବରେ ସମାଜରେ ପରିଚିତ କରିପାରିଥିଲେ ଏବଂ କୌରବଙ୍କ ପାଖରେ ଯେତେ ବଡ଼ ସୈନ୍ୟ ଥାନ୍ତୁ ନା କାହିଁକି, ତାଙ୍କ ପାଖରେ ଏନକରେଜ କରିବା ପାଇଁ, ଉତ୍ସାହ ଦେବା ପାଇଁ କେହି ନଥିଲେ। ତେଣୁକରି ଆମ ଜୀବନରେ, ପ୍ରତିଟି ଜୀବନରେ, ପ୍ରତିଟି ପରିବାରରେ ଆପଣ ପିଲାମାନଙ୍କୁ ଉତ୍ସାହ ଦିଅନ୍ତୁ, ଉତ୍ତମ ସଂସ୍କାର ଦିଅନ୍ତୁ। ଉତ୍ତମ ସଂସ୍କାର ଏବଂ ଉତ୍ତମ ଶିକ୍ଷାର କଥା ଭଗବାନ କୃଷ୍ଣ କହିଥିଲେ। ତେଣୁକରି ଉତ୍ତମ ଶିକ୍ଷା, ଉତ୍ତମ ସଂସ୍କାର ପାଇଁ, ଉତ୍ତମ ଉତ୍ସାହ ପାଇଁ ଆମକୁ ଉତ୍ତମ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଉତ୍ତମ ଗୁରୁଜନମାନଙ୍କୁ ବାଛିବାକୁ ପଡ଼ିବ, ଯାହାଙ୍କର ମାର୍ଗଦର୍ଶନ ଦ୍ୱାରା ଆମ ଜୀବନ ଆଗକୁ ଉଠିବ।
ଆଗକୁ ବଢ଼ିବ। ତେଣୁ ପ୍ରିୟ ସଜ୍ଜନ, ଆମେ ସମସ୍ତେ ଚେଷ୍ଟା କରିବା ସେଇଭଳି ଜଣେ ଜଣେ ଉତ୍ତମ ଗୁରୁ, ଉତ୍ତମ ଗୁରୁଜନଙ୍କୁ ଜୀବନ ପାଇଁ ବାଛି ନେବା।